କାଳରେ ସମ୍ପୂର୍ଣ୍ଣ ରୋଜଗାର ହରାଇଥିବା ବୁଣାକାର ଆଜି ମୁଣ୍ଡ ଟେକିବାକୁ ଚେଷ୍ଟା କରୁଥିବା ବେଳେ ସୂତା ରଙ୍ଗର ଦର ବୃଦ୍ଧି ଅସହ୍ୟ ହୋଇପଡ଼ିଛି। କିଛିଦିନ ତଳେ ବୁଣାକାରମାନେ ବରଗଡ଼ରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ତାଙ୍କର ଦାବି ମଧ୍ୟ ଜଣାଇଥିଲେ। ଓଡ଼ିଶାର 45,000 ବୁଣାକାର ପରିବାର, ବରଗଡ଼ ଜିଲ୍ଲାର 15,000 ବୁଣାକାର ପରିବାର ସିଧାସଳଖ ପ୍ରଭାବିତ ହେଉଛନ୍ତି। ବରଗଡ଼ ଜିଲ୍ଲାର ବୁଣାକାରମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସୂତା ରଙ୍ଗର ଦରଦାମ 40% ବଢ଼ିଯାଇଛି। ସୂତା ବ୍ୟାଙ୍କ ଜରିଆରେ ବୁଣାକାରମାନଙ୍କୁ ଠିକ୍ ହିସାବରେ ସୂତା ମିଳୁନଥିବା ଅଭିଯୋଗ ମଧ୍ୟ ହେଉଛି। ଏପଟେ ଆନ୍ଧ୍ରା ତେଲେଙ୍ଗାନାରେ ବୁଣାକାରମାନଙ୍କୁ ସୂତା ଉପରେ 40% ରିହାତି ଦର ଦେଇଛନ୍ତି।
ସୁଭାଷ ମେହେର, ସରକଣ୍ଡା। ଆମର ବୁଣା ସମସ୍ୟା ଇହାଦେ ହେଉଛି, ଦେଖୁନ୍, କରୋନା ସମୟରେ ଆମର ବୁଣା କାମ ପୁରା ଠପ୍ ହେଇଯାଇଥିଲା, ସୂତା ନାଇଁ ମିଳିଲା, କପଡ଼ା ଲତା କେହି ବିକ୍ରି ଭାଙ୍ଗି ନାଇଁ ହେଲା। ତ କରୋନା ସରିଲା ପରେ ପରେ ଆମେ ଆମର ଟିକେ ମୁଡ୍ ଟେକମୁ ବଏଲା ବେଲକେ ଇହାଦେ ସୂତା ଦର ଏତ୍କି ଟିକେ ବଢ଼ି ଯାଇଛେ ଯେ ସୂତା ଆଉ ରଙ୍ଗର ଦରଟା ଆମକୁ ବହୁତ ସେ ଜିନିଷଟା ବାଧୁଛେ। ସରକାରର କେନ୍ସି ନିୟନ୍ତ୍ରଣରେ ନାଇନ ସୂତା ଆଉ ରଙ୍ଗର ଦରଟା। ଯେନ୍ଟା ବି 10% ରିହାତିରେ ସୂତା ବିକ୍ରି ହଉଛେ ବରଗଡ଼ରେ, ସେନ କେଭେ ବି ସୂତା ନଥାଏ, ଯେବେ ଗଲେ ନିରାଶ ହେଇକିରି ଆସବାର୍କେ ପଡୁଛେ। ଆଉ ସେ ଯଦି ବି କାଁ ଭାଁ ବର୍ଷକେ 8 ଦିନ କି 10 ଦିନ ସେନ ସୂତା ମିଲସି, ସେଥିର୍ ସବସିଡିଟା ବଛର ବଛର ଧରିକିରି ନାଇଁ ପଡ଼ବାର୍, ଯେନ୍ଟାକି ବିଲକୁଲ ମାନେ ସେନ୍କି ନାଇଁ ଆସବ ବୋଲି ମନା କରିନେଲା ବାଗିର୍ ପରିସ୍ଥିତିଟେ କରୁଛନ୍। ଆଉ ଖୁଲା ବଜାରନ ଏତ୍କିଟେ ସୂତା ରଙ୍ଗର ଦର ବଢ଼ି ଯାଇଛି ଯେ ମାନେ କଲା ବଜାରୀ ଗୋଟେ କିସମ ବୋଲାଯିବା କେ ବୋଲସୁଁ ଆମେ। ସେ ବାହାର ରାଜ୍ୟରେ ସୂତା ତିଆର ହଉଛେ, ଆମ ରାଜ୍ୟରେ କେନ୍ସି ମିଲ୍ ଫ୍ୟାକ୍ଟ୍ରି ନାଇଁ ଚଲବାର୍ ଲାଗି ବାହାରୁ ସୂତା ଆସୁଛେ ଆଉ ସେଥି ଯାହା ପାରି ତାହା ରେଟ୍ ହେଇଯାଉଛେ। ତ ଆମେ ସରକାରଙ୍କୁ ନିବେଦନ କରମୁ, ଇ କିଛି ଦିନ ଆଗରୁ ଆମେ ର୍ୟାଲି କରିକରି କଲେକ୍ଟରଙ୍କୁ ଦାବିପତ୍ର ଦେଇଥିଲୁ ସରକାରଙ୍କର ଉଦ୍ଦେଶ୍ୟରେ ଯେ ଆମର ସୂତା ରଙ୍ଗ ଦରକେ ଟିକେ ନିୟନ୍ତ୍ରଣକେ ନଉନ୍ ସରକାର, ଆଉ ଟିକେ କମ୍ ରେଟ୍ରେ ମିଲୁଛି, ଆମେ ଠିକ୍ ସେ ଆମର ବୁଣା କାମ ଚଲେଇ ପାରମୁ ବୋଲି ଗୋଟେ ଦାବିପତ୍ର ଦେଇଛୁ। ଆଉ ଆପଣଙ୍କର ମାଧ୍ୟମରେ ଆମେ ସରକାରଙ୍କୁ ନିବେଦନ କରମୁ ଯେ ଆମର ଏ ସୂତା ରଙ୍ଗ ଦରକେ ନିୟନ୍ତ୍ରଣ କରବାର ସାଙ୍ଗେ ସାଙ୍ଗେ ପୁରା ଭାବେ ସରକାରୀ ମାନେ ଇଏ କମ୍ ରେଟ୍ରେ ମିଲୁ ଆଉ ଆନ୍ଧ୍ର ତେଲେଙ୍ଗାନା ଭଳିଆ ରିହାତିରେ ମିଲୁ।
ଆନ୍ଧ୍ର ତେଲେଙ୍ଗାନା କେତେ ପରସେଣ୍ଟ ରିହାତି?
30-40% ରିହାତିରେ ଦଉଛନ୍, ସେଥିରେ ଗଭର୍ଣ୍ଣମେଣ୍ଟ ଦଉଛନ୍ ବୋଲି ଆମେ ସୁର ପେଇଛୁଁ। ସେନ୍ତା ଆମେ ଓଡ଼ିଶାରେ ବି ଚାହୁଁଛୁ।
କେତେ ଦାମ, କେତେ ରଙ୍ଗର ଦାମ, ସୂତାର ଦାମ କେତକି ବଢି ଯାଇଛେ?
ସୂତା ଦେଖୁନ୍, ଯେନ୍ ସୂତା 3200 3300 ଥିଲା, ଇହାଦେ 5200 5300ରେ ବିକ୍ରି ହଉଛି। ରଙ୍ଗ ବି ସେନ୍ତା ହିସାବରେ ରେଟ୍ ବଢିଛି।
ସନ୍ତୋଷିନୀ ମେହେର, ସରକଣ୍ଡା, ବଡ଼ ମେହେରପଡ଼ା। ଆମେ ଚାହୁଁଛୁ କି ଆମର କପଡ଼ା ଠିକ୍ ଯେନ୍ ରେଟ୍ରେ ବିକୁଥିଲୁ, ଉଚ୍ଚା ରେଟ୍କେ ବିକୁଛୁଁ ଯେ ଲୋକ ନାଇଁ ଘିନି ପାରବାର୍, ନାଇଁ ବୋଲଛନ୍, ରାଜି ହଉଛନ୍, ରାଜି ନାଇଁ ହେବାର୍ ସେ ରେଟ୍ରେ। ବେଲେ ଆଉ ସୂତା ରଙ୍ଗ ଯେନ୍ଟା ଥିଲା ସେଟା ଦେଢ଼ ଗୁଣ ଲେଖା ବଢ଼ିଯିବାର୍ ଲାଗି ଆମକୁ ଯଦି ସେ ରେଟ୍ରେ ବିକୁ ବୋଲେ ଆମକୁ ଲସ୍ ହେଇଯାଉଛି। ବେଲେ ଆମେ ଚଲମୁ କେନ୍ତେଇ କରି ଯଦି ଲୋକ୍ ନାଇଁ ଘିନବେ ବିକବେ ଆର୍ ଆମର୍ କପଡ଼ା ସବୁ ରହିଯିବା। ଏବେ ତ ଲକଡାଉନ୍ ହେଇଥିଲା 2 ବରଷ ଯେ ଆମର୍ ଅବସ୍ଥା ପୁରା ଖରାପ। ଆଉ ତାର୍ ବାହାରେ ବି ଯଦି ଆମେ ଫେର୍ କମ୍ ରେଟ୍ କେ ବିକମୁ, ସୂତା ରଙ୍ଗର ଦାମ ଉଚ୍ଚା ରେଟ୍ କେ ଆନିକରି ଯଦି କମ୍ ବିକମୁ ବେଲେ ଆମେ ଚଲମୁ କେନ୍ତେଇ କରି? ଲୋକ୍ ନାଇଁ ଘିନଲେ ବି ଚଲମୁ କେନ୍ତେଇ କରି?
अर्थ ट्रैक। अर्थ ट्रैक की मदद से आप अपने एम्प्लॉइज पर नजर रख सकते हैं। आप अपने व्हीकल की रियल टाइम लोकेशन जान सकते हैं। इसके साथ ही साथ mobile app alert, ignition on off, overspeed alert, speed kilometers playback history, road traffic alert, GPS based vehicle tracking device। यह सारी सुविधाएं आपको एक ही जगह मिलती है। तो अब सोचना कैसा? Contact us now. Earth Track, India की नंबर 1 GPS tracker brand.